ଧର୍ମଗଡ଼ଠାରେ ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଧର ନିଆଲଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ଆଜି ପ୍ରଥମ କରି ଧର୍ମଗଡ଼ ଗସ୍ତ କରିଛନ୍ତି। ଧର୍ମଗଡ଼ ରୟାଲ ପ୍ଲେସ୍ ନିକଟରେ ଦଳୀୟ କର୍ମୀ ତରଫରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ପରେ ଜଗନ୍ନାଥ ସେବା ସମିତି ତରଫରୁ ମଧ୍ୟ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଧର୍ମଗଡ଼ ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଚଳିତ ନିର୍ବାଚନ 2024ରେ କିପରି ସାଂସଦ ବିଜୟୀ ହେବେ, ସେ ନେଇ କର୍ମୀମାନେ ସଂକଳ୍ପ ନେଇଥିଲେ। ଲମ୍ବୋଦର ନିଆଲ ତୃଣମୂଳ ସ୍ତରରୁ ରାଜନୀତିରେ ସଂଶ୍ଳିଷ୍ଟ ଥିବାବେଳେ ବିଭିନ୍ନ ସମୟରେ ବିଜେଡି ଦଳର ବିଭିନ୍ନ ପଦପଦବୀରେ ରହି ଦୀର୍ଘବର୍ଷ ଧରି ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି। ସେ ନେଇ ଶ୍ରୀ ନିଆଲଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖି କଳାହାଣ୍ଡି ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ବୋଲି ଶ୍ରୀ ନିଆଲ ପ୍ରକାଶ କରିଥିଲେ। ତାଙ୍କ ରାଜନୀତି ଜୀବନକୁ ଅନୁଧ୍ୟାନ କଲେ ଜଣାପଡ଼େ, ସେ ତୃଣମୂଳ ସ୍ତରରୁ ରାଜନୀତି ଆରମ୍ଭ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ପରେ ରାଜନୀତି ଜୀବନ ଆରମ୍ଭ କରି 2012ରୁ 2017ରେ ପ୍ରଥମ ଜିଲ୍ଲା ପରିଷଦ ଜୋନ୍ 11ରେ ନିର୍ବାଚିତ ହୋଇଥିଲେ। 2017ରୁ 2022 ପୁଣି ଦ୍ୱିତୀୟ ଥର ପାଇଁ ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥିଲେ। 2014 ମସିହାରେ ଖଡ଼ିଆଳ ବିଧାନସଭାର ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ 2019 ଦ୍ୱିତୀୟ ଥର ପାଇଁ ଖଡ଼ିଆଳ ବିଧାୟକ ପ୍ରାର୍ଥୀ ହୋଇ 2800 ଭୋଟରେ ପରାଜିତ ହୋଇଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିର ସଦସ୍ୟ ହୋଇ ଲମ୍ବୋଦର ନିଆଲ ସାମାଜିକ ସଂଗଠନରେ ଦୀର୍ଘଦିନ ଧରି ଜଡ଼ିତ ହୋଇ ରହିଛନ୍ତି। ସେ ଉତ୍କଳ ଯାଦବ ସମାଜର ମହାସଚିବ ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାହ କରୁଛନ୍ତି। ପଛୁଆ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଆନ୍ଦୋଳନ କରିଥିଲେ। ସେହିପରି ରାଜନୀତି ଜୀବନରେ ବିଜେଡି ସାଧାରଣ ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି। କଳାହାଣ୍ଡି ଲୋକସଭା ଆସନର ସମସ୍ତ ବିଧାନସଭା ଓ ଲୋକସଭାରେ ବିଜେଡି ପ୍ରାର୍ଥୀ ନିଶ୍ଚିତ ବିଜୟୀ ହେବେ ବୋଲି ଶ୍ରୀ ନିଆଲ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଜୋନ୍ 1, 2, 3ର ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ, ଶଙ୍କର ପ୍ରସାଦ ଜୁଏଲ, ପ୍ରଣବ ଭଇଁସାଲ ଓ ବିଜେଡିର ବରିଷ୍ଠ ନେତା ଥବୀର ପ୍ରସାଦ ସାହୁ, ଅଭୟ ସାହୁ, ଟିକମନ ଯାଦବ, ଡାକେଶ୍ୱର ଲହଜର, ପ୍ରମୋଦ ହଂସ, ଧୀରେନ୍ଦ୍ର ପାତ୍ର, ହୀରା ବାଗ, ଲବଣୀ ଯାଦବ, ଗୌରଚନ୍ଦ୍ର ଛତ୍ରିଆ, ଅଶୋକ ପଟଯୋଶୀ, ଜଗା ସାହୁ, ତୁଳସୀରାମ ବାରିକ ପ୍ରମୁଖଙ୍କ ସହ ଦଳୀୟ କର୍ମୀମାନେ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏମପି ପ୍ରାର୍ଥୀ ଅଛେ ବିଜୁ ଜନତା ଦଳ ତରଫରୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରିଛନ୍ତି। ମୋର ଘର ହେଉଛି ବୋଡ଼େନ ବ୍ଲକ ପରଗାମାଲ ଜିପି। ଏନ୍ତା ପରଲା ଗାଁ ଯେନ୍ତା ମୋର ଗାଁ ବି ହେନ୍ତି ଗୋଟେ ଗ୍ରାମୀଣ ଅଞ୍ଚଳରୁ ମୁଇଁ ଆସିଛେ। ଛାତ୍ର ଜୀବନରୁ ରାଜନୀତି କରି ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ। ଗ୍ରାମୀଣ ଲୋକ ଦିଲ୍ଲୀ ଦରକାର ଦ୍ୱାରକେ ଯିବା ଯଦି ବୋଲେ ଗାଁ ଗହଳିର କାମ ବିକାଶ ହେଇପାରବା। ବିଗତ ଦିନରେ ଯେନ୍ମାନେ ବି ନେତା ହେଇଛନ୍, ଗାଁ ଗହଳିକେ କିଏ ଦେଖି ପାରି। 80% ଗାଁ ଗହଳିର ଲୋକ ଅଛନ୍, 20% ସହରରେ ଅଛନ୍। ତେଣୁକରି ମୋର ନିବେଦନ ଅଛି, ପର୍ଲା ଗାଁର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ବନ୍ଧୁମାନଙ୍କୁ ମୋର ନିବେଦନ ଅଛି, ଆପଣମାନେ ଆଶୀର୍ବାଦ କରୁନ୍। ଏ ଅଞ୍ଚଳର ସମସ୍ୟାକେ ନେଇକରି ଯେନ୍ତା ଆମର ରେଲ୍ ଲାଇନ୍ ଆମର ଅଞ୍ଚଳକୁ ନେଇ ଆନବା, ବିକାଶ ନେଇ ହେଇପାରବାର୍, ବଡ଼ ବଡ଼ ପ୍ରକଳ୍ପ ନେଇ ହେଇପାରବା, ଇଣ୍ଡଷ୍ଟ୍ରି ନେଇ ହେଇପାରବା, କେନ୍ଦ୍ର ସରକାରରୁ ଏମପି ମାନେ ଯେନ୍ଟା ଛଡ଼େଇ କରି ଆନବାର କଥା ସେମାନେ ଆନି ନେଇ ପାରବାର, ଆବାଜ ନେଇ କରିପାରବା। ବିଗତ ଦିନରେ ବସନ୍ତ ପଣ୍ଡାକୁ ଆପଣମାନେ କରିଥିଲେ, ତାର ଦେଖା ଦର୍ଶନ ନେଇ। ଏବେ ବି ଗୋଟେ ରଜା ପରିବାର ମାଳବିକା ସେ ତ କେନ୍ଦ୍ର ଯିଏ ବି ଆପଣମାନେ କଥାବାର୍ତ୍ତା ବି ତାର ସଙ୍ଗେ ହେଇ ପାରନ୍, ହିନ୍ଦୀରେ କି ଇଂଲିଶରେ କଥା ହେବା ଯେ, ବୁଝିଲେ କି ନାଇଁ? ତେଣୁକରି ଗ୍ରାମୀଣ ଅଞ୍ଚଳର ଲୋକ ହିସାବରେ ଆପଣମାନଙ୍କୁ ମୁଁ ନିବେଦନ ରଖୁଛେ, ଆପଣମାନଙ୍କୁ ଜୁହାର କରୁଛେ। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେବାର ସଙ୍ଗେ ସଙ୍ଗେ ଆମର ଏମପି କ୍ୟାଣ୍ଡିଡେଟ୍ ପୁଷ୍ପେନ୍ଦ୍ର ନାରାୟଣ ସିଂହଙ୍କୁ ମଧ୍ୟ ଆପଣମାନେ ଏମପି କ୍ୟାଣ୍ଡିଡେଟ୍, ସେ ଏମଏଲଏ କ୍ୟାଣ୍ଡିଡେଟ୍, ଆମର ଦୁଇ ଜଣଙ୍କୁ ଡବଲ ଶଙ୍ଖରେ ଆପଣ ଭୋଟ ଦେବେ। ଡବଲ ଇଞ୍ଜିନ୍, ଡବଲ ହେଲେ ଆମର ଲୋକ କାମ ତ ଦେମୁ ନା ଆଜ୍ଞା, ମୁତି କୋଟ ଦେବୁ।